ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ନେଇ 22 ତାରିଖରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ମହାନଦୀ ବିବାଦ ସମାଧାନ ପାଇଁ ସରକାରଙ୍କ ପଦକ୍ଷେପ କ'ଣ ରହିବ, ସେ ନେଇ କମିଟିରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟାରେ ଜବାବ ରଖି ଜୟନାରାୟଣ ମିଶ୍ର କହିଛନ୍ତି, ପରାମର୍ଶ ଦେଇଥିବାରୁ ଧନ୍ୟବାଦ, କମିଟି ବୈଠକ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଆସନ୍ତା 22 ତାରିଖ ଦିନ କମିଟିର ପ୍ରଥମ ମିଟିଂ ଭୁବନେଶ୍ୱରରେ ହେଉଛି, ମାନ୍ୟବର କେ.ଭି. ସିଂହଙ୍କର ଅଧ୍ୟକ୍ଷତାରେ। ଏଇଟା କ'ଣ କ'ଣ କରାଯିବ, କ'ଣ ନାହିଁ ଏବଂ କେଉଁ କେଉଁ ଦିଗରେ ପଦକ୍ଷେପ ନେବ ଏ କମିଟି, ସେଟା 22 ତାରିଖ ଦିନ ତାର ମୋଡ୍ ଅଫ୍ ସଭରେଣ୍ଟି ଡିସାଇଡ୍ ହେବ। ଅଫିସର ମାନେ ବି ଆସିବେ। ଅଫିସର ମାନେ ନହେଲେ କେମିତି? ସରକାରୀ କାର୍ଯ୍ୟକ୍ରମରେ ସରକାରୀ ମେମ୍ବର ରହିବେ, ସରକାରୀ ଅଫିସର ରହିବେ, ସେମାନେ ତାର ହିଷ୍ଟ୍ରି ବି ବତେଇବେ, କ'ଣ କରାଯିବ, ସମସ୍ତଙ୍କ ଆଲୋଚନା ଲୋକତାନ୍ତ୍ରିକ ପଦ୍ଧତିରେ ସବୁ କିଛି।